କପାଗଡ଼ିଆ ପ୍ରୀମୀୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସ୍ଥାନୀୟ ପଦମପୁର ପଞ୍ଚାୟତ ଅନ୍ତର୍ଗତ କପାଗଡ଼ିଆଠାରେ ଆହୋରାତ୍ର କପାଗଡ଼ିଆ ପ୍ରୀମୀୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 12ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଖେଳକୁ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ବିମ୍ବାଧର ସେନାପତି ଓ କ୍ଲବର ମୁଖ୍ୟ ରାଜେଶ କୁମାର ସେଠୀ ଉଦ୍ଘାଟନ କରିଥିଲେ। ବିଜୟୀ ଟିମ୍କୁ ଆର୍ଥିକ ରାଶି, ଟ୍ରଫି ଓ ରନର୍ସ ଅପ୍ ଟିମ୍କୁ ଆର୍ଥିକ ରାଶି, ଟ୍ରଫି ପ୍ରଦାନ କରାଯାଇଛି। ଶେଷ ପର୍ଯ୍ୟାୟରେ ଫାଇନାଲ ଖେଳ ଲଲାଟ 11 ଭଣ୍ଡାରୀ ପୋଖରୀ ଓ ଏପି କ୍ରିକେଟ କ୍ଲବ ବାଲେଶ୍ୱର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲଲାଟ 11 ଭଣ୍ଡାରୀ ପୋଖରୀ ଚଳିତ ବର୍ଷ କପାଗଡ଼ିଆ ପ୍ରୀମିୟର ଲିଗ୍ କ୍ରିକେଟ ମ୍ୟାଚ୍ର ଚାମ୍ପିୟନ ହୋଇଛି। କ୍ଲବର ସଦସ୍ୟ ରାଜେଶ, ହେମନ୍ତ, କୁନ୍ନା, ଜୟନ୍ତ, ସପନ, କୁଟୁ, ମୋହନ, ରଞ୍ଜନ, ନୀଲୁ, ଲିଟୁ, ଅଭୟ, ଲିପୁନ, ସ୍ୱାଗତ, ସାଇ, ସୂର୍ଯ୍ୟକାନ୍ତ, ସଞ୍ଜୟ, ଚନ୍ଦନ, ମନୋରଞ୍ଜନ, ମଳୟ, ବବଲୁ, ପ୍ରକାଶଙ୍କ ସହ ବହୁ ସଦସ୍ୟମାନେ ଉପସ୍ଥିତ ରହି ସଫଳ କରାଇଛନ୍ତି।
ସକାଳୁ ବୋଧେ 8ଟା ପାଖାପାଖି ହେଇଯାଇପାରେ। ଆଉ ଆରମ୍ଭ ଏବେ କରିବା ଟିକେ ଲେଟ୍ ହେଇଗଲାଣି। ବର୍ଷା ବି ଥିଲା, ମୌସମ ବହୁତ ଖରାପ ଥିଲା। ଆମର 8 ତାରିଖ ହେବାର ଥିଲା, 8 ତାରିଖ କ୍ୟାନସଲ୍ କରି ଆମେ ପୁଣି 10 ତାରିଖ କଲୁ। ବହୁତ ଆମେ ପରିଶ୍ରମ କରିଛୁ। ପିଚ୍ ମାନେ ଶୁଖୁନାହିଁ, ତାକୁ ଆମେ କୁଟା କାଠି ଆଣିକି ପେଟ୍ରୋଲ ଡିଜେଲ ଢାଳିକି ଜାଳିଛୁ। ଜାଳିକି ତାକୁ ସବୁ ଠିକ୍ଠାକ୍ କରିକି ଏବେ ପର୍ଯ୍ୟନ୍ତ ଆମେ ଏତେ ବାଟ ପର୍ଯ୍ୟନ୍ତ ନେଇ ଆସିଛୁ।
ମୁଁ ତ ବହୁତ ଖୁସି କି ଅବସର ସମୟରେ ପହଞ୍ଚିଯାଇଛି, ଆଉ 20 ଦିନ ଚାକିରି ଅଛି। ମୁଁ ଯେତେବେଳେ ପିଲାମାନେ ଯାଇକି ମୋତେ ଡାକିଲେ, ଶୁଣିଲି, ବହୁତ ଖୁସି ଲାଗିଲା କି ମୁଁ କପାଗଡ଼ିଆ ଯାଉଛି ଆଉ ସେଇଟା ମୋ ଚାକିରି ଜୀବନର ଶେଷରେ। ଏକ ଦୁଇ ନମ୍ବର କଥା ହେଲା, ମୁଁ ଯେଉଁ ପିଲାମାନଙ୍କ ସହିତ ବି ମିଶିଲି, ଇଟାଗଡ଼ି ଦୋଳସାହିରୁ ଆସିଛନ୍ତି ଏବଂ କପାଗଡ଼ିଆର ମୋ ଛୁଆ, ଏମାନଙ୍କ ଭିତରେ ଗୋଟେ ସମନ୍ୱୟ ପ୍ରତିଷ୍ଠା ହେବ, ଏଇଟା ଗୋଟେ ବହୁତ ବଡ଼ କଥା। ଖେଳ ବଡ଼ କଥା ନୁହେଁ, ବଡ଼ କଥା ହେଲା ଯେ ଏମାନେ ନିଜ ଭାଇ ଭିତରେ ମିଶିଯିବେ, ରାଷ୍ଟ୍ରର ବିକାଶ ହେବ ଆଉ ସମନ୍ୱୟ ପ୍ରତିଷ୍ଠା ହେବ ପରସ୍ପର ଭିତରେ। କିଏ କେତେବେଳେ କେଉଁଠି ଅସୁବିଧାରେ ପଡ଼ିଲେ ପରସ୍ପରକୁ ସହଯୋଗର ହାତ ବଢ଼ାଇବେ। ଏଇଟା ହେଲା ଏଇ ଖେଳର ବୋଧହୁଏ ମୁଁ ଭାବୁଛି ସବୁଠାରୁ ବଡ଼ କଥା।
ପିଲାମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ନିଶ୍ଚିତ ଆଶା ରଖିବି ଯେ ଅନ୍ତତଃ ସେମାନେ ନିରୋଗ ରହିବେ ଆଉ ତାଙ୍କ ଭିତରେ ଭଲ ସମ୍ପର୍କ ପ୍ରତିଷ୍ଠା ହେବ ଆଉ ନିଶ୍ଚିତ ପ୍ରତିଭାଦୀପ୍ତ ହେବେ। ତାଙ୍କର ପିଲାମାନେ ଅଧିକ ଶୁଭେଚ୍ଛୁମାନଙ୍କର ଆଶୀର୍ବାଦ ଲାଭ କରିବେ, ସମୟର ସଦୁପଯୋଗ ହେଇପାରିବ ଆଉ ଖେଳ ମାଧ୍ୟମରେ ବନ୍ଧୁତା ବି ତିଆରି ହେବ।
ଖେଳ ତ ଚାଲିଛି ଜଣେ।